ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମତେ ଆପଣାର କରିଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ତମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବା, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ହାୟ ପିଶାଚୀ, କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ ଉତ୍ସବ ମୁହୂର୍ତ୍ତକେ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ବେଦନ କଲୁ କାହିଁକି ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନାହିଁ ତୁ କାନ୍ଥରେ। ମୁଁ ରାମ ତୋର କି ଦୋଷ କରିଥିଲା? କାହିଁକି ଦେଉଅଛୁ ତାକୁ ନିର୍ବାସନ ଦଣ୍ଡ? କାହିଁକି ଦେଉଅଛୁ ତାକୁ ନିର୍ବାସନ ଦଣ୍ଡ? ରାମ, ରାମ, ରାମ!
ମହାରାଜ, ମହାରାଜ, କଣ୍ଠ ତମ ଶୁଷ୍କ, ଏହି ନିଅ ସୁମିଷ୍ଟ ସୁବାସିତ ପାନୀୟ।
କିଏ? ହତଭାଗିନୀ କୌଶଲ୍ୟା? ନାହିଁ, ନାହିଁ, ଏଇ ଦୋଷରେ କ୍ଷମା ନାହିଁ, ଏଇ ଅପରାଧରେ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏ ନିଷ୍ଠୁର ବୃଦ୍ଧରେ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ହଁ ହଁ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ।
ମହାରାଜ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
କୈକେୟୀ ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ କରିବାକୁ ହତ୍ୟା। ଦେ, ଦେ ତ ହସ୍ତର ବିଷପାତ୍ର, ଦେ ତ ହସ୍ତର ବିଷପାତ୍ର, ଆକଣ୍ଠ ପାନ କରି ଧନ୍ୟ କରାଏ ଜୀବନ। ସରିଛି ସର୍ବସ୍ୱ ମୋହର, ନିଷ୍ପ ନିଃସହାୟ ଏ ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ, ଚିର ବିଶ୍ରାମଦାୟକ, ଦିଅ ମାରେ ଦୃଢ଼ ଆଲିଙ୍ଗନ, ଦିଅ ମାରେ ଦୃଢ଼ ଆଲିଙ୍ଗନ, ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶର ସତ୍ୟର ସେବକ ବଳି ବେଣୁ ମାନଧାତା ପୁଥ୍ୟ ଅମରକ୍ଷ ଅରଣ୍ୟ ରଘୁ ଅଯୋଧ୍ୟା ଅଯୋଧ୍ୟାର କୀର୍ତ୍ତିମାନ ରାଜା ଥିଲେ ସର୍ବେ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର କୀତଦାସ, ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା। ତେବେ କିମ୍ପା ହୋ ମନସ୍ତାପ, କିମ୍ପା ହୋ କାତର, ସତ୍ୟର ସନ୍ଧି ଲାଗି ରାମ କିନ୍ତୁ ଅକୁଟିନ୍ତ ସତ୍ୟତମ ପାଳନ ପ୍ରସ୍ତୁତି।
କୈକେୟୀ,
ବେଳୁ ବେଳୁ ଶରୀର ତମ ହୋଇଲାନି କ୍ଷୀଣ, ଏହି ନିଅନ୍ତୁ ରାଜା ସୁଶୀତଳ ସୁବସ୍ୟ ପାନୀୟ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁମୂର୍ଷରେ ନାଶିବାକୁ ତୃଷ୍ଣା? ପାପିନୀ ନାରକୀ, ନ କରିବି ତ ଅଶ୍ରୁ ଜଳ ସଞ୍ଚୟ, ନ ଚାହିଁବି ତ ନିର୍ଲଜ ମୁଖ, ନ ଚାହିଁବି ତ ନିର୍ଲଜ ମୁଖ, ନ ଚାହିଁବି ତ ନିର୍ଲଜ ମୁଖ। ରାମଚନ୍ଦ୍ର, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବା। ଆରେ ମୋର ନୟନ ମାଣିକ ତାରା, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ଆରେ ବାବୁ, ଯଦି ତୁମେ ଚାଲିଯାଅ 14 ବର୍ଷ ବନବାସ, ମୁଁ କଣ ତୁମକୁ ଛାଡ଼ି ରହିପାରିବି ଧନ? ତୁମକୁ ଛାଡ଼ି ରହିପାରିବି? ତୁମକୁ ଛାଡ଼ି ରହିପାରିବି ନାହିଁ ବାବୁ, ତୁମକୁ ଛାଡ଼ି ରହିପାରିବି ନାହିଁ। ରାମ, ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ। ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା।
କହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଆଜି ମୁଁ ଏ କଣ ଶୁଣୁଛି ପ୍ରଭୁ? ଏଇ ଅଯୋଧ୍ୟାର ଚତୁର୍ପାର୍ଶ୍ୱରେ ଖାଲି ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ପ୍ରଭୁ? ଏହା ଯଦି ସତ୍ୟ ହୋଇଥାଏ ତାହେଲେ ମତେ ମଧ୍ୟ ତୁମ ସାଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ। ମୁଁ ତୁମ ସାଙ୍ଗରେ ସେଇ ବନ ବୁଲି ଫେରି ଆସିବି।
ସୀତା, ଅତି ସୁକୁମାରୀ ଅଲି ଅଳି ରାଜଜେମା ତୁମେ, ତୁମେ କିପରି ସହ୍ୟ କରିପାରିବ ଏ ବନବାସର କଠୋର ଯନ୍ତ୍ରଣା? ନା ନା ଦେବୀ, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ତୁମେ ରାଜମହଲରେ ହିଁ କଟେଇଛ କାଳ। ଖରା ବର୍ଷା ଶୀତକୁ ସହ୍ୟ କରି ଏ ନିଘଞ୍ଚ କାନନ ମଧ୍ୟରେ 14 ବର୍ଷ କାଳ ତିପାତ କରିବା ତୁମ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ତେଣୁ ମୋ କଥା ମାନ ପ୍ରିୟେ, ମୋ ସହିତ ବନକୁ ଯିବା ପାଇଁ ତୁମେ ଆଦ୍ୟ ମନ ବଳାଅ ନାହିଁ।
ନା ପ୍ରଭୁ, ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ମୁହିଁ। ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ଆଉ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ତୁମେ ହେବ ବନଚାରୀ, ମୁଁ ମଧ୍ୟ ତୁମ ସାଙ୍ଗରେ ବନଚାରିଣୀ ବନ ଭ୍ରମଣ କରିବି। ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ।
ମୋ କଥା ବୁଝିବାକୁ ଚେଷ୍ଟା କର ପ୍ରିୟେ। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତୁମ ହାତ ଧରିଥିଲି ଆଉ ମନେ ମନେ କରିଥିଲି ସତ୍ୟ, ସଂସାରର ସର୍ବସୁଖ ମୁଁ ଆଣି ତୁମ ପାଦ ତଳେ ପଦାର୍ପଣ କରିଦେବି ବୋଲି। କିନ୍ତୁ ଆଜି ପରିସ୍ଥିତି ଭିନ୍ନ। ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମତେ ଆଜି ଯିବାକୁ ପଡୁଛି 14 ବର୍ଷ ବନବାସ। ଦେବୀ, ତୁମେ କାହିଁକି ମୋ ଦୁଃଖରେ ଦୁଃଖୀ ହବ? ମୋ କଥା ମାନ, ତୁମେ ଅଯୋଧ୍ୟାରେ ରହି ମାତା ପିତାଙ୍କର ସେବା କରୁଥାଅ। ଆଉ ମୁଁ କଥା ଦେଉଛି ପ୍ରିୟେ, 14 ବର୍ଷ ପରେ ମୁଁ ଫେରିବି ଅଯୋଧ୍ୟା, ଆଉ ପୁଣି ଆମେ ପୂର୍ବ ପରି କଟାଇବା କାଳ। ମୋ କଥା ମାନ ଦେବୀ, ମୋ କଥା ମାନ। ସୁନା ରୂପା ହୀରା ମୋତି ମାଣିକରେ ଆଭୂଷଣ ଯାହାର ଏ ଚନ୍ଦ୍ର ବଦନ, ସିଏ ପୁଣି ଆଜି ଭିକାରୁଣୀ ବେଶ ଧରି କରିବ ବନଯାତ୍ରା। ନା ଦେବୀ, ମୁଁ ତୁମକୁ ମୋ ସହିତ ବନକୁ ନେଇପାରିବି ନାହିଁ।
ନା ପ୍ରଭୁ, ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ପୁଣି ଦେବତା ବିନା ମନ୍ଦିର ଯେପରିକି ଶୋଭା ପାଏ ନା, ଠିକ ସେହିପରି ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ। ମନା କରନ୍ତୁନି ପ୍ରଭୁ, ଏଇ ଦାସୀର ଅଳିକୁ ରଖି ମତେ ତୁମ ସାଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ମତେ ତୁମ ସାଙ୍ଗରେ ବନକୁ ନେଇଯାଆନ୍ତୁ।
ଅନିର୍ବେଦମ ଚଦାସଖ୍ୟମ ମାନସୀ ଚ ଅପରାୟୟମ କାର୍ଯ୍ୟ ସିଦ୍ଧିର କାରଣ ଆୟିତସ୍ମାତ ବ୍ରହ୍ମିବହମ। ହଁ ଦେବୀ, ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ମନ ଭିତରେ ଦୃଢ଼ ପ୍ରତିଜ୍ଞା କରିଥିବ, ମନ ଭିତରେ ଆନନ୍ଦ ଉତ୍ସାହ ଭରି ହୋଇ ରହିଥିବ, ତାହେଲେ ସେଇ କାର୍ଯ୍ୟ ନିଶ୍ଚୟ ସଫଳ ହୋଇଥାଏ। ଆଉ ମୁଁ ଆଜି ଏସବୁ ତୁମ ଅନ୍ତର ଭିତରୁ ଦେଖିପାରୁଛି। ଠିକ ଅଛି ଦେବୀ, ତୁମେ ଯଦି ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ତୁମେ ଦୃଢ଼ ପ୍ରତିଜ୍ଞା କରିସାରିଛ, ତାହେଲେ ଆସ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ, ଅନୁଜ ଲକ୍ଷ୍ମଣକୁ ବି ତୁମ ସାଙ୍ଗରେ ନେଇଯାଅ ଭାଇ। ଏହା ଦେଖି ମୁଁ ଆଉ ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଆରେ ତୁ କାହିଁକି ମୋ ସହିତ ବନକୁ ଯିବା ପାଇଁ ମନେ ବଳାଉଛୁ? ମୋ କଥା ମାନରେ ଲକ୍ଷ୍ମଣ, ତୁ ଅଯୋଧ୍ୟାରେ ରହି ମାତା ପିତାଙ୍କର ସେବା କରୁଥା ଆଉ ଭରତକୁ ରାଜ୍ୟ କାର୍ଯ୍ୟରେ କରୁଥା ସାହାଯ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ଆଉ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି କରିବି 14 ବର୍ଷ ବନବାସ। ନା ଲକ୍ଷ୍ମଣ, ତୁ ମୋ ସହିତ ବନକୁ ଯିବା ପାଇଁ ମନ ବଳାଉ ନାହିଁ ଭାଇ।
ତୁମେ ଯେବେ ମତେ ତୁମ ସାଙ୍ଗରେ ନ ନେବ, ତାହେଲେ ଏ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ଶବ୍ଦ ହୁଏ ଲକ୍ଷ୍ମଣ, ବୀର ପୁରୁଷକୁ ଏପରି ଭାଷା ଆଦ୍ୟ ଶୋଭା ପାଏ ନାହିଁ ରେ ଲକ୍ଷ୍ମଣ। ଆରେ ସାମାନ୍ୟ ଗୋଟିଏ କଥା ପାଇଁ ଆମେ ଭାଇ ଭାଇ ମଧ୍ୟରେ କରିବା କଳହ, ତାହେଲେ ଆମ ଉପରେ ନିର୍ଭର କରୁଥିବା ଏ ଅଯୋଧ୍ୟାର ପ୍ରଜାମାନଙ୍କର ଭବିଷ୍ୟତ କ'ଣ ହେବ ରେ ଲକ୍ଷ୍ମଣ? ମୋ କଥା ବୁଝିବାକୁ ଚେଷ୍ଟା କରେ ରେ ଲକ୍ଷ୍ମଣ। କୈକେୟୀ ମାତାଙ୍କର ପ୍ରଥମ ବର ଥିଲା ରାମ ଯିବ 14 ବର୍ଷ ବନବାସ, କିନ୍ତୁ ସେ ତ କହିନାହାନ୍ତି ଯେ ରାମ ସହିତ ଲକ୍ଷ୍ମଣ ମଧ୍ୟ ବନକୁ ଯିବ ବୋଲି। କହ ଲକ୍ଷ୍ମଣ, ଆରେ ତୁ କାହିଁକି ମୋ ଦୁଃଖରେ ଭାଗିଦାରୀ ହେବା ପାଇଁ ମନେ ବଳାଉଛୁ? ନା ଭାଇ, ତୁ ଅଯୋଧ୍ୟାରେ ରହି ମାତା ପିତାଙ୍କର ସେବା କରୁଥା।
ଭାଇ, ଏହି ସାନୁଜ ଲକ୍ଷ୍ମଣକୁ ବି ତୁମ ସାଙ୍ଗରେ ଏହା ଦେଖି ମୁଁ ଆଉ ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ମୁଁ ଜାଣିଥିଲି ରେ ଲକ୍ଷ୍ମଣ, ତୁ ପରିଶେଷରେ ମତେ ଏହା ହିଁ କହିବୁ। ଠିକ ଅଛି, ତୁ ଯଦି ନବବିବାହିତ ବଧୂକୁ ଅଯୋଧ୍ୟାରେ ଛାଡ଼ି ଭାଇ ଭାଉଜର ସେବା କରିବା ପାଇଁ ତୋ ମନ ଭିତରେ ସ୍ଥିର କରିସାରିଛୁ, ତାହେଲେ ଆସରେ ଲକ୍ଷ୍ମଣ, ଆସ ସୀତା, ମାତା ପିତାଙ୍କର ଆଶୀର୍ବାଦ ନେଇ କରିବା ଆମେ ବନଯାତ୍ରା।
କଳ ଲତାଟି କିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଯାଉଥିଲା କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜୁଡ଼ି ଗଲା। କୂଳରେ ଲାଗିବା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା
ରାମ, ରାମ,
ଆନା ହୁଏ ନା, କରମ ଲେଖା
ରାମ,
ଆନା ହୁଏ ନା ଗୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
ରାମ, ରାମ, କାହିଁ କାହିଁ ମୋର ପ୍ରାଣର ରାମ? କିଏ ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ନଗ୍ନ, ଅଙ୍ଗେ କଷ ବସନ, ହାୟରେ ନଗଣ୍ୟ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ଛାଡ଼ି ଚାଲିଯିବ ତମେ ନିଘଞ୍ଚ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତା।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୁକ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦରେ ଏ ରାମର ସର୍ବସୁଖ। ରାମ ଜାଣେ, ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଏହି ଦେଖନ୍ତୁ ତ ପିତା, ସ୍ୱର୍ଗର ଦେବଗଣ, ସ୍ୱର୍ଗର ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ଆମ କୂଳର ଗୌରବ ହାନି କରିବ ରାମ? ନା ପିତା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ପୁଣି ଫେରି ଆସି ପୂଜିବି ଶ୍ରୀଚରଣୀ ତବ। ବିଦାୟ ଦିଅନ୍ତୁ ପିତା, ମୋ ସଙ୍ଗରେ ଘେନି ଯାଉଛି ମୁଁ ସୀତା ଆଉ ସୌମିତ୍ରୀଙ୍କୁ, କରନ୍ତୁ ଆଶୀର୍ବାଦ।
ରାମ, ରାମ, କଣ ତୁମେ ସତ୍ୟ ରାମ? ମୋ ରାମ କଣ୍ଠ ପରି ଶୁଭେ। କଣ ତୁମେ ସେହି ରାମ ଯେ ମୋ ପୁତ୍ର ରୂପେ ଜନ୍ମିଛନ୍ତି? ଇଏ କାହାର ଏ ମଧୁମୟ କଣ୍ଠ?
ଯେ ପିତୃଭକ୍ତ ନାରାୟଣ ପୁରୁଷ, କଣ ସେହି ରାମ? ଆଜି ମୁଁ ଝୁରେ ସେଇ ରାମଙ୍କୁ। କଣ ମୋର ସେଇ ପୁତ୍ର ରାମ? ଆଜି ଦେଖେ, ମୁଁ ଚାହିଁଥିଲି ଯେ ମୋ ରାମ ରାଜା ହେବ ଆଉ ମୋ ଅଯୋଧ୍ୟାର ସମସ୍ତେ ପ୍ରଜା ସୁଖରେ କାଳତିପାତ କରିବେ। କଣ ମୁଁ ଆଜି କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷ ବସନ, ହାୟରେ ନଘନ୍ୟ! ପିତୃ ସତ୍ୟ ରକ୍ଷା ନିମନ୍ତେ ଚାଲିଯିବ ତୁମେ ଅଯୋଧ୍ୟା ଛାଡ଼ି 14 ବର୍ଷ ବନ। ରାମ, ଏ ଦଶରଥ ରାମକୁ ଛାଡ଼ି ଯାହାକୁ ଚାହେଁ ନାହିଁ। ଏ ସଂସାର ଚାଲିଗଲେ କି ମୃତ୍ୟୁ ହୋଇଗଲେ ମଧ୍ୟ ମୁଁ ରାମ ବିନା ଗତି ନାହିଁ। କଣ ମୋର ସେହି ରାମ? କଣ ମୋର ସେହି ରାମ? ଆରେ ବାବୁ, ମୁଁ ସ୍ତ୍ରୀ ମୋହରେ ପଡ଼ି ଏପରି କର୍ମ କରିଛି ଯେ ସଂସାରରେ କହି ପିତା ପୁତ୍ର ପାଇଁ ଏପରି ଦଣ୍ଡ ଦେଇନଥିବ। ଏପରି ପୁତ୍ର ତ ସଂସାରରେ ମିଳିଥାଏ ଯେ ବହୁ ଜନ୍ମରେ ତପସ୍ୟା କରିଥିଲେ ମୋ ରାମଚନ୍ଦ୍ର ପରି ପୁତ୍ର ମିଳିଥାଏ। ଏ ଅଯୋଧ୍ୟାର ଭାଗ୍ୟବାନ ପୁରୁଷ, ଏ ଅଯୋଧ୍ୟାର ପ୍ରଜା ଭାଗ୍ୟବାନ, ଯେ ପୂର୍ବ ପୁରୁଷ ତପସ୍ୟା କରିଥିଲେ ତୁମ ପରି ପୁତ୍ର ମିଳିଥାଏ ଧନ। କିନ୍ତୁ ବାପ, ମୁଁ ରାମକୁ ଛାଡ଼ି ବଞ୍ଚିବାକୁ ଇଚ୍ଛା କରେ ନାହିଁ। ଆ ବାପ, ଥରେ ମୁଁ କଣ
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ପଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। କିଣି ଖିନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣଧନ ସୁମିତ୍ରାଙ୍କ ନିଧି। ଘୋଟିବ ଅନ୍ଧାର ଏବେ ପୂରିବ ସର୍ବରି, ଭାସିଯିବ ଅଶ୍ରୁ ଜଳ ଅଯୋଧ୍ୟା ନଗରୀ। କେମିତି ବିଧାତା, 14 ବରଷ। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ରାମ ରାମ।
ହାୟରେ ଅଦୃଷ୍ଟ,
ପିତା,
କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବସେ ତୃପ୍ତି ନୁହେଁ ଯାର ଚିତ୍ତ, ସେ ଆଜି ଛାଡ଼ି ଚାଲିଯିବ ନିଗଞ୍ଚ ଅରଣ୍ୟେ। ଅଗ୍ରଜ,
ପିତା,
ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
ଯାଉ ତେଜି କିଆ ଏ ନିଷ୍ଠୁର ବୃଦ୍ଧରେ। ନା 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 ନା, ପିତା ବୋଲି ପରିଚୟ ଦାନେ ରସ ନାମ ହୁଏ କଳଙ୍କିତ।
ପିତା। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପରେ ଆଜ୍ଞାଧୀନ ହତ୍ୟା କରି ପାପୀ କାଳ ଗୁଳିରେ ଦୂର କରିଦେବି ପଥର କଣ୍ଟକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୁଏ କଳଙ୍କିତ।
ନା ରେ ଲକ୍ଷ୍ମଣ, ଆରେ ଏତେ କ୍ରୋଧ ହଉଛୁ କି ପାଇଁ? ସ୍ତବ୍ଧ ହୁଅରେ ଲକ୍ଷ୍ମଣ। ମୋର ଗୋଟିଏ କଥାକୁ ସଦା ସର୍ବଦା ମନେ ରଖିଥିବୁ ରେ ଲକ୍ଷ୍ମଣ, ମାତା ପିତାଙ୍କୁ ଏପରି ସ୍ୱର ଉତ୍ତୋଳନ କରିବା ଆଦ୍ୟ ଉଚିତ ନୁହେଁ ରେ ଲକ୍ଷ୍ମଣ। ମନେ ରଖିଥାରେ ଲକ୍ଷ୍ମଣ, ଭୂମି ଗରୀୟସୀ ମାତା, ସ୍ୱର୍ଗ ଚ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗ ଆପି ଗରୀୟସୀ। ରେ ଲକ୍ଷ୍ମଣ, ମାତା ହେଉଛନ୍ତି ଭୂମିଠାରୁ ଶ୍ରେଷ୍ଠ, ଆଉ ପିତା ହେଉଛନ୍ତି ସ୍ୱର୍ଗଠାରୁ ଉଚ୍ଚ। ଆଉ ନିଜର ଜନ୍ମ କଲା ମାତା ଆଉ ନିଜର ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଅଧିକ। ତେଣୁ ଏ ସଂସାରରେ କୌଣସି ସନ୍ତାନର ଅଧିକାର ନଥାଏ ଯେ ତାଙ୍କ ମାତା ପିତାଙ୍କ ବିରୁଦ୍ଧରେ ଏପରି ବାକ୍ୟ କହିବ। ରେ ମାତା ପିତା ଯାହା କରିଥାନ୍ତି ସଦା ସର୍ବଦା ନିଜ ସନ୍ତାନର ମଙ୍ଗଳ ପାଇଁ ହିଁ କରିଥାନ୍ତି। କିଏ ଜାଣେ ରେ ଲକ୍ଷ୍ମଣ, ଆମର ଏ ବନବାସ କାଲି ଆମ ପାଇଁ ମଙ୍ଗଳମୟ ସାଜିପାରେ। ତେଣୁ ମୋର ଗୋଟିଏ କଥା ଅନୁରୋଧ ରକ୍ଷା କରିବୁ ରେ ଲକ୍ଷ୍ମଣ, ମାତାଙ୍କୁ ଆଉ ପଦେ ମଧ୍ୟ କିଛି କହିବୁ ନାହିଁ।
ଲକ୍ଷ୍ମଣ,
ପିତା, ପିତା, କି କର୍ତ୍ତବ୍ୟ ଏହି ମୂଢ଼ ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏହି କରୁଣ ଦୁର୍ଦଶା ସ୍ଥିର ହୋଇ ନଥାନ୍ତେ ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା,
ଲକ୍ଷ୍ମଣ,
ମୂକ ହୋଇ ଘେନୁଛି।
ଆରେ ପୁତ୍ର ମୋର, ସତ୍ୟ କରିଛି ମୁଁ, ଭୋଗିବାକୁ ପଡୁଛି ଦୁଇ ପୁତ୍ର ଆଉ ମୋର ପୁତ୍ର ବଧୂ। ଆରେ ବାପ, ଯଦି ପଚାରିବେ ଉର୍ମିଳା, କଣ କହିବି? ରାମଙ୍କ ସହିତ ସୀତା ଚାଲିଗଲେ, ତମେ ଯଦି ଏକା ଚାଲିଯିବ ଏ ପିତୃ ସତ୍ୟ ରକ୍ଷା ନିମନ୍ତେ, ତାହେଲେ ମୁଁ ଦୋଷୀ ହୋଇ ରହିବି ପୁତ୍ର, ମୁଁ ଦୋଷୀ ହୋଇ ରହିବି। ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ତୃପ୍ତି ନୁହେଁ ଯାର ଚିତ୍ତ, ସେ ଆଜି ଛାଡ଼ି ଚାଲିଯିବ ନିଘଞ୍ଚ ଅରଣ୍ୟେ। ମା, କି କହିବି ଜନକ ମହର୍ଷିଙ୍କୁ? କହିଥିଲି ଜନକ ମହର୍ଷି, ହେ ରାଜା ଦଶରଥ, ମୁଁ ତୁମକୁ ପୁତ୍ର ବଧୂ ରୂପେ ଅର୍ପଣ କରିନାହିଁ, ଅର୍ପଣ କରିଛି କନ୍ୟା ରୂପେ ପାଳନ କରିବ। କିନ୍ତୁ ମା, କନ୍ୟା ଆଉ ପୁତ୍ର ବଧୂ ଦୁଇଙ୍କ ମଧ୍ୟରୁ ଗୋଟିଏ ବାକ୍ୟ ମଧ୍ୟ ରଖିପାରିଲି ନାହିଁ ମା। ତୁମ ପିତା ମହାନ ଥିଲେ ଯେ ତୁମ ପରି କନ୍ୟା ରତ୍ନଟିଏ ପାଇ ଧନ୍ୟ ହୋଇଗଲେ। ଆଉ ମୁଁ ଚାରି ଚାରି ପୁତ୍ରର ପିତା ହୋଇ ମଧ୍ୟ ଦେଖୁଛ ତ ମା, ମୋର କିପରି ଏ ଦୁର୍ଦ୍ଦଶା। ଏପରି କନ୍ୟା ଯୋଉ ସଂସାର ଆଉ ଯୋଉ ରାଜ୍ୟରେ ଜନ୍ମ ନେଇଥିବେ, ଯୋଉ ଘରେ ମଧ୍ୟ ଏହି କନ୍ୟା ଜନ୍ମ ନେଇଥିବେ, ସେ ସ୍ୱର୍ଗ ପରି ହୋଇଥିବେ। ଆଉ ସେ ରାଜ୍ୟରେ କେବେ ଅଭାବ ନଥିବ ମା, ସେ ରାଜ୍ୟରେ କେବେ ଅଭାବ ନଥିବ। ଆଉ ଏପରି ରାକ୍ଷସୀ ସ୍ତ୍ରୀ ଥିଲେ ଏ ସଂସାର ଆଉ ଚାଲିବ ନାହିଁ ମା, ଆଉ ଚାଲିବ ନାହିଁ। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ଦୁହି ସତୀବାସ ଯୋଗ୍ୟ ନୁହେଁ ନରକ ପୁରୀରେ। ଯାଅ ମା, ଯାଅ।
ମାତା, କରନ୍ତୁ ଆଶୀର୍ବାଦ ମାତା। ଆପଣଙ୍କର ସର୍ତ୍ତ ଅନୁସାରେ ମୁଁ ଆଜି କରୁଛି ବନଯାତ୍ରା, ଆଉ ମୁଁ କରୁଅଛି ସତ୍ୟ। ଯେଉଁ ପର୍ଯ୍ୟନ୍ତ 14 ବର୍ଷ ପୂର୍ଣ୍ଣ ନ ହୋଇଛି, ଏ ଅଯୋଧ୍ୟା ମାଟିରେ ମୋର ପାଦ ରଖିବି ନାହିଁ ମାତା। କିନ୍ତୁ ଯିବା ପୂର୍ବରୁ ମନରେ ଏତିକି ମାତ୍ର ଦୁଃଖ ରହିଗଲା ଯେ ମୋର ସ୍ନେହର ଭାଇ ଭରତ ଆଉ ଶତ୍ରୁଘ୍ନଙ୍କ ସହିତ ମୋର ନ ହୋଇପାରିଲା ଦେଖା। ସେମାନେ ଯେବେ ମାତୁଳଙ୍କ ଆଳୟରୁ ଫେରିବେ, ଏ ସମସ୍ତ ଘଟଣା ତାଙ୍କୁ କହିବ ବୁଝାଇ ମାତା, ଏ ସମସ୍ତ ଘଟଣା ତାକୁ କହିବ ବୁଝାଇ। ବିଦାୟ ଦିଅନ୍ତୁ ଜନନୀ, କରନ୍ତୁ ଆଶୀର୍ବାଦ।
ଯାଅ ପୁତ୍ର, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତମ ବାମ, ତମ ଯଶ, ତମ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ସହ୍ୟ କଲେ ପ୍ରକୃତ ତୁମର ସଂଗ୍ରାମ। ଆଉ ପ୍ରକୃତେ ବୁଝିବ ବ୍ୟଥିତର ବ୍ୟଥା, ଦେଖିବ କି ଅଭାବ ଏ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବେ ଅଯୋଧ୍ୟାକୁ ପୁଣି। ଯାଅ ପୁତ୍ର, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତ ରଘୁକୁଳ ରୀତି। ହା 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 ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶ୍ରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ରାମ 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 ରାମ।
ରାମ,
ମାତା,
ଲକ୍ଷ୍ମଣ,
ମା!
ଜାନକୀ।
ମା,
ବଧୂ ସୁକୁମାରୀ ସୀତା।
ମାତା।
କାହିଁ ମୋର ପୁତ୍ର ଲକ୍ଷ୍ମଣ?
ମା,
ଏ ରାଜ୍ୟ ଛାଡ଼ି ତୁ କେଉଁ ଆଡ଼େ ଚାଲି ଯାଉଛୁ ରେ ବାବା? କେଉଁ ଆଡ଼କୁ ଚାଲି ଯାଉଛୁ? ଆରେ ମୋର ମାଣିକ, ମୁଁ ତତେ ବନକୁ ଯିବାକୁ ଦେବି ନାହିଁ। ଆରେ ମୋର ପୁତ୍ର, ଏ ଅଭାଗିନୀ ମାଙ୍କୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯିବୁ ରେ ଧନ ମୋର? ମହାରାଜ, ମହାରାଜ।
ରାମ,
ମାତା,
ଲକ୍ଷ୍ମଣ,
ଲକ୍ଷ୍ମଣ, ମା ଜାନକୀ।
କାହିଁ ମୋର ରାମ, କାହିଁ ମୋ ବଧୂ ସୁକୁମାରୀ ସୀତା, କାହିଁ ମୋ ପୁତ୍ର ଲକ୍ଷ୍ମଣ?
ମା,
ତୁମେ ଏ ଗର୍ଭଧାରୀ ମାକୁ ଛାଡ଼ି ଚାଲିଯିବ?
ମା,
ନା ନା, ମୁଁ ତୁମକୁ ଛାଡ଼ିବି ନାହିଁ। ମହାରାଜ, ମହାରାଜ।
ମା।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ, ସମସ୍ତେ କାନ୍ଦ। ଆରେ ଅଯୋଧ୍ୟାର ପ୍ରଜା ସମସ୍ତେ କାନ୍ଦ। ଏ ପିତୃ ସତ୍ୟ ରକ୍ଷା ନିମନ୍ତେ ମୋ ରାମ ଚାଲିଯିବ 14 ବର୍ଷ ବନବାସ। କାନ୍ଦ, ସମସ୍ତେ କାନ୍ଦ, ସମସ୍ତେ କାନ୍ଦ, ସମସ୍ତେ।
ଧନରେ ତୁ ମର କଳା ମାଣିକ ରେ, ସୁନା ମାଣିକ, ଧନରେ ତୁ ମର କଳା ମାଣିକ ରେ, ସୁନା ମାଣିକ, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖ, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖ, ଧନରେ ତୁମର କଳା ମାଣିକ ରେ, ଧନରେ ତୁମର ସୁନା ମାଣିକ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି, 10 ମାସ 10 ସାତ ତଳ ପଙ୍କରୁ ଯେ ଖୋଜି ପାଇଥିଲି ପଙ୍କଜ। ଆରେ ପଙ୍କଜ, ଏ ପଙ୍କଜ, ମୁଁ ତତେ ଛାଡ଼ି ପାରିବି ନାହିଁ ରେ ପଙ୍କଜ। ତୁ ପରା ମୋର, ତତେ ପରା ମୁଁ ତତେ ପଙ୍କରୁ ଖୋଜି ପାଇଥିଲି। ତୋ ବିନା ମୁଁ ବଞ୍ଚି ପାରିବି ନାହିଁ, ମରିଯିବି। ସାତ ତଳ ପଙ୍କରୁ ଯେ ଖୋଜି ପାଇଥିଲି ତୋତେ। ଆରେ ମୋ ପଙ୍କଜ ଧନ, ଆରେ ମୋ ମାଣିକ, କାହାକୁ ମୁଁ ଡାକିବି ଧନରେ ତୁମର କଳା ମାଣିକ, ଧନରେ ତୁମର କଳା ମାଣିକ, ଆରେ ସୁନା ମାଣିକ।
ଆରେ ପୁତ୍ର ମୋର, 14 ବର୍ଷ ବନବାସ ପରେ ମୁଁ କଣ ଆଉ ବଞ୍ଚି ରହିଥିବି ଧନ? ତୁମକୁ ଝୁରି ଝୁରି ତେଜିବି ହେ ପ୍ରାଣ।
ନା ପିତା, ଏପରି ବାକ୍ୟ ଆପଣ ପ୍ରୟୋଗ କରନ୍ତୁ ନାହିଁ ପିତା। କରନ୍ତୁ ଆଶୀର୍ବାଦ, ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଥିବେ ପିତା। ମୁଁ ବୁଝିପାରୁନାହିଁ ପିତା, ମୋ ଭାଇ ଭରତ ଅଯୋଧ୍ୟା ସିଂହାସନରେ ରାଜା ହବ, ଏଥିରେ ମୋ ମନରେ ତିଳେ ମାତ୍ର ଦୁଃଖ ନାହିଁ ପିତା। ହେଲେ ଆପଣଙ୍କ ମନରେ ଏତେ ଦୁଃଖ କାହିଁକି? ମୁଁ କରିବି 14 ବର୍ଷ ବନବାସ, ଏଥିରେ ମୋ ମନରେ ତିଳେ ମାତ୍ର ଦୁଃଖ ନାହିଁ ପିତା।
ରାମ, ନା, ଏ ଅଯୋଧ୍ୟାର ପରମ୍ପରା ରହିଅଛି ଯେ ରେ ଜ୍ୟେଷ୍ଠ ପୁତ୍ର ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ ହେବ ଆଉ ସେହି ରାଜା ହେବ। କିନ୍ତୁ ମୁଁ ଗୋଟିଏ ପାପୀ ଯେ ଆଜି ସ୍ତ୍ରୀ ମୋହରେ ପଡ଼ାଇ ଏପରି କର୍ମ କରିଅଛି ଯେ ତୁମକୁ ବନବାସ ଦଣ୍ଡ ଭୋଗିବାକୁ ପଡୁଛି।
ପିତା, ନା ପିତା, ଏ ଦଣ୍ଡ ନୁହେଁ ପିତା। ମତେ ତ ଏପରି ମନେ ହୁଏ ପିତା, ଏ ଅରଣ୍ୟ ମଧ୍ୟରେ ତରୁ ଲତା ସ୍ଥାବର ଜଙ୍ଗମ ଗନ୍ଧର୍ବ କିନ୍ନର ସତେ ଯେପରି ମୁକ୍ତି ପାଇଁ ମୋର ଅପେକ୍ଷାରେ ଅଛନ୍ତି ପିତା।
ରାମ,
ମତେ ତ ବେଳେ ବେଳେ ଏପରି ମନେ ହୁଏ ପିତା, ଏ ଅଯୋଧ୍ୟା ମାଟିରେ ମୁଁ ଜନ୍ମ ଲାଭ କରିଛି ବନଯାତ୍ରା କରିବା ପାଇଁ।
ରାମ,
ମୋ ଭାଗ୍ୟରେ ବିଧି ଯାହା ଲେଖିଛନ୍ତି ମତେ ତାହା ଭୋଗ କରିବାକୁ ପଡ଼ିବ।
ଆଉ ଆପଣ ଚାହିଁଲେ ମଧ୍ୟ ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ ପିତା। କାରଣ ପିତା ଜନନୀ ପୁତ୍ରଭ୍ୟಂ ସର୍ବେଷୁ ପରିତୋଷମା, ନ ଚ କର୍ମସ୍ୟ ଭାଗ୍ୟସ୍ୟ ନ ଚ କନ୍ୟାଭିଶିକ୍ଷ୍ୟତେ। ହଁ ପିତା, ମାତା ପିତା ନିଜ ସନ୍ତାନକୁ ଜନ୍ମ ଦେଇଥାନ୍ତି, ଏହା ସତ୍ୟ। ଆଉ ସେମାନଙ୍କର ଭରଣ ପୋଷଣ କରି ସେମାନଙ୍କୁ ବିଦ୍ୟବାନ ବନେଇଥାନ୍ତି, ଏହା ମଧ୍ୟ ସତ୍ୟ। ହେଲେ ଜନ୍ମ ସିନା ଦେଇଥାନ୍ତି, କିନ୍ତୁ କର୍ମ ଦେଇନଥାନ୍ତି ପିତା। ମୋ କର୍ମରେ ଯାହା ବିଧି ଲେଖିଛନ୍ତି, ମୁଁ ତାହା ଭୋଗ କରିବାକୁ ବାଧ୍ୟ। ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ ଏ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲେଇ ଆସିଛି, ମୁଁ ତାହା କରିବାକୁ ବାଧ୍ୟ ପିତା। ସତ୍ୟ ପରା କରିଥିଲେ ଆପଣ, ଆଉ ସତ୍ୟ ରକ୍ଷା କରିବି ମୁଁ। ମନର ସମସ୍ତ ଦୁଃଖ ଭ୍ରାନ୍ତ ଧାରଣାକୁ ଦୂରୀଭୂତ କରି ହସି ହସି ପୁତ୍ର ବଧୂଙ୍କୁ ଦିଅନ୍ତୁ ବିଦାୟ, ଦିଅନ୍ତୁ ବିଦାୟ। କରନ୍ତୁ ଆଶୀର୍ବାଦ ପିତା, ଦିଅନ୍ତୁ ଅନ୍ତିମ ବିଦାୟ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇଗଲା ସନ୍ତାପେ। ନିଖିଳ ନୟନ ହାୟ ରେ, ହାୟ ରେ, ହାୟ ରେ।
କଣ ହେଲା? ଅଯୋଧ୍ୟାଟା ଛାରଖାର ହୋଇଗଲା। ଭରତ ଏବେ ଅଯୋଧ୍ୟାର ରାଜା। ନା, ଏ ବିଧିର ବିଧାନ ନୁହେଁ, ଏସବୁ ମାୟା ପ୍ରଲୋଭନ। ମତେ ଏଥର ଯିବାକୁ ହେବ ଲଙ୍କା ମାଟିକୁ, ନହେଲେ ରାବଣ ମରଣ ହେବ ନାହିଁ। ମୁଁ ଚାହେଁ ଶଙ୍ଖା, ମୋ ନାଲି ଶାଢ଼ୀ ମତେ କିଏ ଦେବ? ମୁଁ ଚାହେଁ ରାବଣର ତାଜା ତାଜା ରକ୍ତ।
যায় বনে ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। যায় বনে ରାମ, যায় বনে ରାମ, ହାୟ ରେ, ହାୟ ରେ, যায় বনে ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ହାୟ ରେ ହାୟ ରେ ଯାଏ ବନେ ରାମ, ଯାଏ ବନେ ରାମ, ସତ୍ୟ ମହିମାରେ ସେ ଯେ ସତ୍ୟର ସନାତନ, ସତ୍ୟ ମହିମାରେ ଶୋଭେ ସତ୍ୟ ସନାତନ।
କଣ କଲ କହି କହି ଅଯୋଧ୍ୟାଟାକୁ ଗୋଟାଏ ନିମନ୍ତେ ଧ୍ୱଂସ କରିଦେଲ। ଧର୍ମ ପରାୟଣ ରାଜା ଧର୍ମର ଦାସୁତକୁ ତାକୁ ଆଜି ତୁମେ ମାଟିରେ ମିଶାଇ ଦେଲ। ମତେ ଏଥର ଯିବାକୁ ହେବ ଲଙ୍କା ମାଟିକୁ, ନହେଲେ ରାବଣ ମରଣ ହବ ନାହିଁ। ମୁଁ ଚାହେଁ ଶଙ୍ଖା, ମୋ ନାଲି ଶାଢ଼ୀ ମତେ କିଏ ଦେବ? ମୁଁ ଚାହେଁ ରାବଣର ପ୍ରତିଶୋଧ।
ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନ୍ୟ ତ ଭବ ବନ୍ଧନ ଭାନୁମତି ଫେଣିରେ, ଭାନୁମତି ଫେଣି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନ୍ୟ ତ ଭବ ବନ୍ଧନ ଭାନୁମତି ଫେଣିରେ, ଭାନୁମତି ଫେଣି। ହାୟ ରେ ହାୟ ରେ ଯାଏ ବନେ ରାମ, ଯାଏ ବନେ ରାମ, ସତ୍ୟ ମହିମାରେ ଶୋଭେ ଶଶାକ ତପନ, ସତ୍ୟ ମହିମାରେ ଶୋଭେ ଶଶାକ ତପନ।
କୈକେୟୀ, ଶୁଣି ରଖିଥା, ଯେପରି ମୋ ପୁତ୍ରକୁ 14 ବର୍ଷ ବନବାସ ଦଣ୍ଡ ଦେଇଛୁ, ତୋରି ପୁତ୍ର ଭରତ ରାଜ ସିଂହାସନ ଅଭିଷେକ ହୋଇପାରିବ ନାହିଁ। କାହିଁକି ଜାଣିଛ? ମୁଁ ଯଦି ଏ ଅଯୋଧ୍ୟାରେ ସତ୍ୟ ନିଷ୍ଠାରେ ପୂଜା ପାଳୁଥାଏ, ମୁଁ ଧର୍ମପରାୟଣ ହୋଇଥାଏ, ତାହେଲେ ଅଭିଶାପ ଶୁଣିଥା, 14 ବର୍ଷ ପର୍ଯ୍ୟନ୍ତ ତୋହରି ପୁତ୍ର ଭରତ, ଯାହାକୁ ପୁତ୍ର ବୋଲି ଭାବି ନିଜ ଅଯୋଧ୍ୟାକୁ ଛାରଖାର କରିଦେଲୁ, ଆଉ ରାଜସିଂହାସନ ପାଇଁ ନିଜ ପୁତ୍ରକୁ ବସାଇବାକୁ ଚାହୁଁଛୁ, ତାହେଲେ ରାମଚନ୍ଦ୍ର 14 ବର୍ଷ ଫେରିଲା ପର୍ଯ୍ୟନ୍ତ ତମକୁ ମା ବୋଲି ଡାକିବ ନାହିଁ, ତମକୁ ମା ବୋଲି ଡାକିବ ନାହିଁ, ତମକୁ ମା ବୋଲି ଡାକିବ ନାହିଁ। ଆଉ ଗୋଟିଏ କଥା ରଖିଥା, ଶୁଣିଥା କୈକେୟୀ, ତୁ ଯେପରି ଆଜି ହାତର ଶଙ୍ଖା ମଥାର ସିନ୍ଦୁର ଚମକୁଛି, ରାମଚନ୍ଦ୍ର ଚାଲିଗଲା ବନବାସ, ଆଉ ତୋ ମଥାର ସିନ୍ଦୁର ହାତର ଶଙ୍ଖା ଅଳ୍ପ ଦିନ ମଧ୍ୟରେ ଲିଭିଯିବ କୈକେୟୀ, ଅଳ୍ପ ଦିନ ମଧ୍ୟରେ ଲିଭିଯିବ।
যায় ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ